ରାଜ୍ୟରେ କମିବ ଶୀତ, ବଢ଼ିବ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। 24 ଘଣ୍ଟାରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। 25 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହ ପାଗ କୋହଲା ରହିବ। ସେପଟେ ରାଜ୍ୟର ଆଭ୍ୟନ୍ତରୀଣ ଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି କଟକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ନବରଙ୍ଗପୁର ଓ ଯାଜପୁରରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ପାଇଁ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା କମିବା ପରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ସହ ଘନ କୁହୁଡ଼ି ହେବ। ଅମିରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିରଞ୍ଜନ, ଯେଭଳି ଭାବେ ଇଏ ତଥ୍ୟ ରହିଛି ବା ପାଣିପାଗ ବିଭାଗ ଇଏ ଆକଳନ କରିଛି ଯେ ରାଜ୍ୟରେ କମିବ ଶୀତ, ବଢ଼ିବ ବର୍ଷା, ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ମଧ୍ୟ କରାଯାଇଛି। ଅଧିକ କ'ଣ ତଥ୍ୟ ରହିଛି ଅମିୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ କୁହାଯାଉଥିଲା ଲଘୁଚାପଟି ଅବପାତ ଏବଂ ଡିପ୍ ଡିପ୍ରେସନ ରୂପ ନେବେ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଅପଡେଟ୍ ରହିଛି, ଏହାର ପ୍ରଭାବ କୌଣସି ଭାବେ ଓଡ଼ିଶା ଉପରେ ରହିବନି, ଏହା ତାମିଲନାଡୁ କିମ୍ବା ଶ୍ରୀଲଙ୍କା ମୁହାଁ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାକୁ ଡେନ୍ସ ଫଗ୍ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମ ସେ ଡ୍ୟୁଟି ଅଫିସର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସବୁଠୁ ବଡ଼ କଥା ରହୁଛି ଯେଉଁ ସିଷ୍ଟମ ରହିଥିଲା ତା ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ସାର୍, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷା କେଉଁ କେଉଁ ଜିଲ୍ଲାରେ ହେବ? ସାର୍, କୁହୁଡ଼ି ନେଇ କ'ଣ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଯେଉଁ ଲୋ ପ୍ରେସର ଏରିଆ ଗୋଟିଏ ଯେଉଁ ରହିଛି ଆମର ଇକ୍ୱେଟୋରିଆଲ ଇଣ୍ଡିଆନ୍ ଓସେନ୍ ଏବଂ adjoining central parts of South Bay of Bengal, ସେଇଟା ରହିଛି ଏବଂ ଆଶା କରାଯାଉଛି ଯେ ସେ ଆସନ୍ତା 48 ଘଣ୍ଟା ଭିତରେ ଯେଉଁଟାକି ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି, ଯେଉଁଟାକି South West Bay of Bengal, ଏବଂ ତାପରେ ତାହା ଇଣ୍ଟେନ୍ସିଫାଇ ହେଇକରି ତାହା କ'ଣ କରିବ ନା ଆସନ୍ତା 48 ଘଣ୍ଟା ଭିତରେ ଯେଉଁ ଡିପ୍ରେସନ୍ ପରିଣତ ହେବ ଏବଂ ତାପରେ ସିଏ ମୁଭ୍ କରିବ ଆପଣଙ୍କର west north west towards Sri Lanka, South Tamil Nadu coast। ତେଣୁ
ଶୀତ ସାର୍ କେବେଠୁ ବଢ଼ିବ? ଶୀତ ପରିବେଶ ସାର୍ କେବେଠୁ ବଢ଼ିବ?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଆମର ଶୀତର ପ୍ରଭାବ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ସେଭଳି ନାଇଟ୍ ଟେମ୍ପରେଚରରେ ବେଶୀ କିଛି ପରିବର୍ତ୍ତନ ହେବ ସମ୍ଭାବନା ନାହିଁ। କିନ୍ତୁ ଯଦି ବର୍ଷା କଥା କହିବା, ତାହେଲେ ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ପାଣିପାଗ ଯାହା ଆମର ଫୋରକାଷ୍ଟ କରିଛି ଯେ ଆମର 6ଟା ଡିଷ୍ଟ୍ରିକ୍ଟ କି ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ହେବାର ଅଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା ସେଥିରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
ସାର୍, ଫଗ୍ ନେଇ ସାର୍ କ'ଣ ସତର୍କ ସୂଚନା ଜାରି କରାଯାଇଛି?
ହଁ, ଦେଖନ୍ତୁ, ଆମେ ଯଦି ଫଗ୍ କଥା କହିବା ତାହେଲେ ଫଗ୍ ପାଇଁ ଆମେ ୟେଲୋ ୱାର୍ଣ୍ଣିଂ ଆସନ୍ତା 24 ଘଣ୍ଟା ପାଇଁ ଇସ୍ୟୁ କରାଯାଇଛି, ଯେମିତିକି ଆମର dense fog very likely to occur at one or two places over the districts of, ଯେଉଁ ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ପୁରୀ ଏବଂ କେଉଁଝର। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଡେନ୍ସ ଫଗ୍ ଆସନ୍ତା 24 ଘଣ୍ଟା ଭିତରେ ହେବାର ସମ୍ଭାବନା।
କେତେ ଭିଜିବିଲିଟି ରହିବ? ଡେନ୍ସ ଫଗ୍ ରହିଲେ କେତେ ଭିଜିବିଲିଟି ରହିବ?
ହଁ, ଡେନ୍ସ ଫଗ୍ ହେଲେ କି ଆପଣଙ୍କର 100 ମିଟର ତଳକୁ ଆମର ଭିଜିବିଲିଟି କମିଯିବାର ସମ୍ଭାବନା ରହୁଛି।
ଗାଡ଼ି ଚାଳକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି?
ହଁ, ଡେନ୍ସ ଫଗ୍ ଯେହେତୁ ରହିବ, ତେଣୁ ମର୍ଣ୍ଣିଂ ଆୱାରରେ ମାନେ ଆପଣଙ୍କର ଗାଡ଼ି ଯେଉଁମାନେ ବି ଚଳନ କରୁଥିବେ, ସେମାନଙ୍କର ଭିଜିବିଲିଟି ଯେହେତୁ କମ୍ ରହିବ, ସ୍ପିଡ଼ ଟିକେ କମ୍ ରହିବ କରିବା ଦରକାର, ଯାହାଦ୍ୱାରା କି ଆମର ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ଆମର ରକ୍ଷା ପାଇପାରିବା।
ପ୍ରିୟଙ୍କା, ଆପଣ ସିଧାସଳଖ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ଯେ ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଡେନ୍ସ ଫଗ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠୁ ବଡ଼ କଥା ରହୁଛି, ଏହି ସମୟ ଭିତରେ ଗାଡ଼ି ଚାଳକମାନେ ସାବଧାନତା ସହିତ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ।